କ'ଣ ହେଇଛି? ଭଲ ହେଇଛି? ଭଲ ଅଛି ସତରେ ନା? ଏଇଟା ପକେଇ ସଫା କରିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ହଁ ସାଙ୍ଗମାନେ, ମୁଁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ତ ଏଇଟା ରୋଷେଇ ବସେଇ ଦେଇଛି, ଏପଟେ ଭାତ ବସେଇ ଦେଇଛି। ଆଉ ଇଏ ଯାଇଛନ୍ତି ବାହାରକୁ, ତାଙ୍କର ତ ଡ୍ୟୁଟି ନାହିଁ। ଏଥର ଗାଁରୁ ଆସିଲା ପରଠୁ କିଛି ବି କାମ ନାହିଁ, ତ ଏତେ ପରିଶାନ ହେଇଗଲୁଣି ନା କ'ଣ। ତ ଗାଁ ବି ଯାଇ କ'ଣ କରୁ? ଗାଁରେ ବି ତ କିଛି କାମ ନାହିଁ ଆମର, କି ବିଲ ଏମିତି ବି କିଛି ନାହିଁ ଯେ ଆଜି ବିଲ କାମ ବି କରିକି ଆଜି ରହିବାର ସେମିତି ତ କିଛି ନାହିଁ। ତେଣୁକରି ଏଠି ପଡ଼ିକି ରହିଛୁ। ଯାହା ବି ହଉ କାମ ଚାଲିବ ଭାବି ଅଛୁ। ଏବେ ମଝିରେ ତାଙ୍କର 8 ଦିନ ଖଣ୍ଡେ କାମ ନଥିଲା। ତାପରେ ଏବେ 4 ଦିନ ହେଲା କାମ ଯାଇଥିଲେ। ପୁଣି ଏବେ ସେଇ ସେଇଟା ଥରେ ପୁଣି ମନା କରିଦେଲା, ତ ଘରେ ଅଛନ୍ତି। ଏବେ ଯାଇଛନ୍ତି କେଉଁଠି କାମ ପାଇଁ, ଏବେ ଦେଖିବାକୁ ଯାଇଛନ୍ତି ସେ। ଆଉ ସେ ମୁଁ ଏପଟେ ଭାତ ବସିଯାଇଛି। ଟାଇମ୍ ଆସିଗଲାଣି, 10ଟା 10 ହେଇଗଲାଣି। ରୋଷେଇ ବି କରିନି। ସକାଳୁ ଉଠିଲୁ ଟିକେ ଲେଟ୍ରେ, କାହିଁକିନା ଏଇ ଟେନସନ୍ରେ ଚାଲ ଆଉ କିଛି ତ କାମ ନାହିଁ, କ'ଣ କରିବା? ତ ଲେଟ୍ରେ ଉଠିଲେ ବି ଚାଲିବ। ତ ଲେଟ୍ରେ ଉଠିଲି, ଉଠିକି ଗାଧୁଆ ପାଧୁଆ କରି ଘର ରାତିରେ ଆଉ ବାସନ ହେରା ସବୁ ବତୁରେଇ ଦେଇଥିଲି, କିଛି ବି ଧୋଇ ନଥିଲି, କିଛି ନାହିଁ। ସବୁ ଧୁଆ ଧୋଇ କଲି, କରିକି ଗ୍ୟାସ୍ ପୋଛିଲି, ଘର ପୋଛିଲି, ପୋଛିକି ପାଣି ସବୁ ଭରିକି ଠାକୁର ପୂଜା କଲି। ଠାକୁର ପୂଜା କରିଛି। ତାପରେ ଏବେ ରୋଷେଇ କରିବାକୁ ଆସିଛି। ମକା ରାତିରେ ସିଝେଇଥିଲି, ତ ମକା ଇଏ ଗୋଟେ ମୁଁ ଗୋଟେ ଖାଇ ଦେଇଛୁ। ବାସ୍, ସେ ଯାଇଛନ୍ତି। ଚା ବି ଆଜି ହେଇନି, କିଛି ବି ହେଇନି ସକାଳୁ। ଆଉ ଏପଟେ ତ ଏବେ ଭାତ ବସେଇଛି, ରୋଷେଇ କରିବା ପାଇଁ ପରିବା କାଟିଛି। ଦେଖନ୍ତୁ, ଏଇଟା ବନେଇବି ଆଜି, ସାମ୍ବର ବନେଇବି। ତ ସାମ୍ବର ବନେଇବା ପାଇଁ ବୋଲି ପରିବା କାଟିକି ରଖିଛି। ଗାଜର ଆଉ ଲୌକି, ବୋଇତାଳୁ ଆଉ ମୁନିକା, ଭେଣ୍ଡି, ଏଥିରେ ଅଛି ବାଇଗଣ ରଖିଛି ଏଥିରେ। ଆଉ ଏଠି ରଖିଛି ଟମାଟୋ, ପିଆଜ କାଟିକି ରଖିଦେଇଛି। ଏଠି ବାସ୍ ତେନ୍ତୁଳି ବତୁରେଇକି ରଖିଛି, ପକେଇବି ସେଥିରେ ଦେବି। ବାସ୍, ସାମ୍ବର ବନେଇବି, ଭାତ ହେବ। ଆଉ କଲରା ଟିକେ ଭାଜିଦେବି, ଆଉ କଲରା ଭାଜି ବାସ୍ ସେଇଟା ତ ଗୋଳେଇ ଖା। ଏବେ ଚାଲନ୍ତୁ, ଆଉ ରହିବିନି, ଲେଟ୍ ହେଇଯିବ। ଏଇଟା ଡାଲି ଏଥିରେ ବସେଇଦେବି ଯାଉଛି, ସିଝା ତାର ସିଝା ବସେଇଦେବି ଡାଲି। ତ ଡାଲି ଟିକେ ଭାଜିବା ପାଇଁ ବସେଇଛି। ଡାଲିଟା ଟିକେ ଭାଜି ଦେଇକି ତାପରେ ସେଥିରେ ପାଣି ଦେବି, ବସେଇବି। କାହିଁକିନା ମସୁର ଡାଲି ପକେଇଛି, ହରଡ଼ ଡାଲି ତ ନାହିଁ, ତେଣୁକରି ମସୁର ଡାଲି ଦେଇଛି। ହରଡ଼ ଡାଲିଟା ପ୍ରାୟ ସାମ୍ବରରେ ହରଡ଼ ଡାଲି ପକାଉଛନ୍ତି, ବାକି ମୁଗ ଡାଲି ଛାଡ଼ିକି ଆଉ ଯେଉଁ ଡାଲି ହେଲେ ଚାଲିବ, କ'ଣ ଅଛି, ଯାହା ପାଖରେ ଯେଉଁ ଡାଲି ଅଛି ନା। ତ ସେ ଡାଲିଟା ଟିକେ ଭାଜିବି। ଏପଟେ ତ ଭାତ ବସେଇ ଦେଇଛି, ଭାତ ବି ଫୁଟୁଛି। ଆମର ଗ୍ୟାସଟା ଟିକେ ସ୍ଲୋ ଜଳୁଛି। ଏ ଗ୍ୟାସଟା ଜଳୁଛି ଠିକ୍ ସେ, ଏଇଟା ପୁରା ସ୍ଲୋ ଜଳୁଛି। ତ ଜଳୁନି। ତ ଯାଇଟା ଟିକେ ଭାଜି ହେଇଗଲେ ପାଣି ରଖିଦେଇଛି, ଏଇଟା ପକେଇବି। ଆହୁରି ଗୋଟେ ଏପଟେ ଧନିଆ ପତ୍ର ସଫା କରିଦେଇଛି, କିନ୍ତୁ ତାକୁ ଧୋଇନି, ଧୋଇକି କାଟିଦେବି। କାଟିକି ବାସ୍ କଢ଼ି ପତ୍ତା ପକେଇବା ସାମ୍ବର। ଆଉ ସାମ୍ବର କାହାକୁ କାହାକୁ ପସନ୍ଦ ଆପଣମାନେ କହିବେ, କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ମୋତେ ତ ବେଶୀ ପସନ୍ଦ। ଆଉ ତେନ୍ତୁଳିଟା ସାମ୍ବରରେ ତ ତେନ୍ତୁଳିଟା ଦେଇଥିଲେ ତାର ଟେଷ୍ଟଟା ଟିକେ ଅଲଗା ପ୍ରକାର ତ। କାହିଁକିନା ଏବେ ଆମେ ଆଉ କିଛି ତେନ୍ତୁଳି ଏ ଜିନିଷ ଏମିତି କିଛି ଖାଉନୁ, କାହିଁକିନା ଦେହ ଖରାପ ରହୁଛି। ମୁଁ ମେଡ଼ିସିନ ପ୍ରାୟ ଟାଇମ୍ ଖାଇଦେଉଛି ବୋଲି ତେନ୍ତୁଳି ଆଗ ପିଲାଦିନେ ଯାହା ଖାଉଥିଲି ନା ଯେତେ, ଏବେ କିନ୍ତୁ ପୁରାପୁରି କମିଯାଇଛି। ତ ବାସ୍, ତା ବାସ୍ନା ହେଇ ଆସିଲାଣି, ଡାଲିଟା ଭଜା ହେଇଗଲା। ସେଥିରେ ପାଣି ଦେଇଦେବି। ଗୋଟେ କପ୍ ଯାଇ ନେଇଛି, ଅଳ୍ପ ସିଝେଇ ଦେବି। ଗୋଟେ ସିଟି ଦେଇଦେଲେ ହେଇଯିବ। ମସୁରଟା ନା, ହରଡ଼ ହେଇଥିଲେ 2ଟା ସିଟି ଦରକାର, ମସୁର ତ ଗୋଟେ ସିଟିରେ ବି ହେଇଯିବ। ସେଥିରେ ସିଝିବ ଯେତିକି ସେତିକି, ଅଧିକା ପାଣି ହେଇଗଲେ ସେ ଅତୁରି ପଳେଇ ଆସେ ନା। ବାସ୍, ଏଥିରେ ଲୁଣ ଟିକେ ଦେଇଦେବି। ଅଳ୍ପ ଲୁଣ ଦେଇଦେବି, ଟାଟା ସଲ୍ଟ ଲୁଣଟା ତ ଲୁଣିଆ ହେଇଯିବ।
ଫାଳ ଦେଇଦେବା।
ସେପଟେ ତ ଡାଲି ସିଝିବା ପାଇଁ ବସେଇ ଦେଇଛି। ବାସ୍, ଏଇଠି ତେଲ ଦେଇ ଦେଇଛି। ଏଇଟା ତ ବି ମସଲା ରେଡ଼ି କରିଦେଲେ, ସେଟା ଡାଲିଟା ଗୋଟେ ସିଟି ଦେଇଦେଲା, ବାସ୍ ହେଇଗଲାଣି। ବନ୍ଦ କରିଦେବା ତାକୁ। ବାସ୍, ସୋରିଷ ପକେଇଦେଲି, ମେଥି ଦେବି। ମେଥି ଦେଲେ ବାସ୍ନା ଭଲ ଆସିବ ନା, ମେଥି ଦେଲେ। ଫୁଟିଗଲା, ପିଆଜ ପକେଇଦେବି। ସେଟା ଦେବି ଶୁଖିଲା ଲଙ୍କା ପକେଇ, କଞ୍ଚା ଲଙ୍କା ବି 2ଟା ପକେଇଛି। ଏବେ ଶୁଖିଲା ଲଙ୍କା ବି 2ଟା ଦେବି। ଫୁଟଣଟା ପ୍ରେସରରେ ବି ବସେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ଏଥିରେ ଇଏ କରିଦେବି, ତାପରେ ଗ୍ୟାସ୍ ବନ୍ଦ କରିଦେଲି, ପିଆଜ। ଆଉ ମେନ୍ ହେଲା ଏଇଟା ଆର ସାମ୍ବର ମସଲା। ସାମ୍ବର ମସଲାଟା ଘରେ ବି ବନେଇକି ପକାଉଛନ୍ତି, କିନ୍ତୁ ମୁଁ ଘରେ ଆଉ କିଛି ବନେଇନି, ବାସ୍ କିଣା ମସଲା ଆଣିଛି ପକେଇବା ପାଇଁ। ପିଆଜ ଟିକେ ହେଇଗଲେ ହେଙ୍ଗୁ ରଖିଛି, ହେଙ୍ଗୁ ପକେଇବି। ହେଙ୍ଗୁ ପକେଇଦେବି। ବାସ୍। ପିଆଜଟା ବେଶୀ କଡ଼ା କରିବାନି, ପୁରା ପକେଇଦେବି। ଛେନା ପତ୍ର, କଡ଼ି ପତ୍ତା ପକେଇଦେଲି। ବଢ଼ିଆ ବାସ୍ନା ଆସୁଛି। ଏବେ ସବୁ ପରିବା ଦେଇଦେବି। ବାଇଗଣ କାଟିକି ରଖିଛି। ଗାଜର, ଧନିଆ, ଲଉଟି ପକେଇଦେବି। ଯାହା ବି ପରିବା କାଟିକି ରଖି, ସବୁ ଯାକ ପରିବା ପକେଇଦେବି। ଏବେ ଆକୁ ଭଲ ଭାବରେ ଟିକେ ସନ୍ତୁଳିବା, ପୁରା ସିଝିଲା ଯାଏ। ଆଉ ଏ ଅଛି ବୋଇତାଳୁ ଅଛି, ଭେଣ୍ଡି ଅଛି, ସେଟା ଟିକେ ପରେ ପକେଇବା, କାହିଁକିନା ଜଲ୍ଦି ସେ ସିଝିଯାଏ ନା। ତେଣୁ ଡାଲିରେ ତ ଲୁଣ ଦେଇଦେଇଛି, ଏଥିରେ ଅନୁସାରେ ଲୁଣ ଦେବି ସିଝିବା ପାଇଁ। ଲୁଣ ପକେଇ ଦେଇକି ସିଝିବ। ହଳଦୀ ଗୁଣ୍ଡ, ବାସ୍, ଇଏ ଟିକେ ସିଝିବ, ଟିକେ ଘୋଡ଼େଇ ଦେବେ। ସିଝି ସାରିଲେ
ପରିବା ଟିକେ ସିଝିଗଲାଣି ଦେଖୁନ୍। ବୋଇତାଳୁ ବି ପକେଇ ଦେଇଛି ଆଉ ଟମାଟୋ ବି ପକେଇ ଦେଇଛି। ମଧ୍ୟ ଟିକେ ସିଝିଗଲାଣି। ଲଙ୍କା ଗୁଣ୍ଡ ପକେଇ।
ଆଉ ଅଳ୍ପ ସମୟ ଟିକେ ସିଝି ଯାଇଛି। ଏପଟେ ଡାଲି ସିଝି ଯାଇଛି। ଦେଖନ୍ତୁ, ଫାଳଟା ବାହାରୁନି, ଡାଲିଟା ପୁରା ସିଝି ଯାଇଛି।
Incoming voice call from Baba Airtel.
ସବୁ ପରିବା ଏଥିରେ ଏଥର ପକେଇ ଦେଇଛି ସବୁ। ପାଣି ଦେବି ଟିକେ, କାହିଁକିନା ପତଳା ହେଲେ ଏରା ଭଲ ଲାଗେ, ମୋଟା ହେଇଗଲେ ବେଶୀ ଭଲ ଲାଗେନି ନା ଖାଇବା। କାଟିଦେଲ କଲରା। ଏଥିରେ ଏବେ ଏଠି ଫୁଟିବ, ଆଉ ଟିକେ ପାଣି। ମୋଟା ହେଇଯାଇଛି ବେଶୀ। ଆଉ ଡିକ୍ଚିରେ ବନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଉ ଡିକ୍ଚି ନାହିଁ ତ ପ୍ରେସର ହିଁ। ଡାଲି ତ ଏଥିରେ ସିଝେଇଥିଲି, ଏଥିରେ ହିଁ ଦେଇଦେଇଛି। ସବୁ ଯାକ ମିଶିକି ଆଉ ଟିକେ ସିଝିଯିବ। ତେନ୍ତୁଳି କଲର୍ଟା ଟିକେ ଚେଞ୍ଜ ହେଇଗଲା। ଆଉ ସେଇଟା ହେଉଛି ସାମ୍ବର ମସଲା ଦେଇଦେବି ଟିକେ। ସବୁ ତ ସିଝି ଯାଇଛି, ବାସ୍ 5-10 ମିନିଟ୍ ଖଣ୍ଡେ ଫୁଟିଗଲେ ହେଇଗଲା ସେ। କିଛି ମସଲା ଦିଆହେଇନି, ଏଇଟା 2 ଚାମଚ ଖଣ୍ଡେ ମସଲା, ସାମ୍ବର ମସଲା। ତେନ୍ତୁଳି ଏଇଟା ଦେଇଦେଲା, ତା କଲର୍ଟା ଟିକେ ଅଲଗା ପଳେଇ ଆସିଲା ଦେଖନ୍ତୁ। ବାସ୍, ସବୁ ମିଶିକି ଟିକେ ଫୁଟିଗଲେ ଲାଷ୍ଟରେ ବାସ୍ ଖାଲି ଧନିଆ ପତ୍ର ଦେବି, ଆଉ କିଛି ନା। ଟିକେ ମୋଟା ହେଇଗଲା, ଅଧିକା ମୋଟା ହେଇଯାଇଛି ନା, ତେଣୁ ଏଠି ପାଣି ଟିକେ ଅଧିକା ନଦେଲେ ପୁଣି ସବୁ ଫୁଟିଲା ଅଛି। ଏବେ ବି ଦେଖନ୍ତୁ ମୋଟା ଅଛି। ବାସ୍, ସବୁ ପରିବା ଟିକେ 10 ମିନିଟ୍ ଖଣ୍ଡେ ତାକୁ ଫୁଟିଯାଉ ଭଲସେ। ଫୁଟିଗଲେ ତାକୁ ଇଏ କରିବା। ଇଏ ଏପଟେ କାଟୁଛନ୍ତି ବସିକି କଲରା, କଲରା ଭାଜି। ସବୁ ଯାକ କଲରା କାଟନା, ଅଳ୍ପ କାଟ। ହଁ, ଚલો, ଫୁଟିଯାଉ, ଫୁଟିଗଲେ ହେଇଯିବ।
ବାସ୍, ଏବେ ପୁରା ରେଡ଼ି। ଦେଖ, ହେଇଗଲା ସାମ୍ବର। ଠିକ୍ ଅଛି, ପତଳା। ଏଇଟା ଟିକେ କଲର୍ ଅଲଗା ଦେଖାଯାଉଛି, କ'ଣ ପାଇଁ ନା ତେନ୍ତୁଳି ଯାହା ହେଉଛି ଗାଁ ତେନ୍ତୁଳି ନା, ତ ଟିକେ ତାପରେ ପୁରୁଣା ବି ହେଇଗଲାଣି, ତ ତେଣୁ ଟିକେ କଳା ତେନ୍ତୁଳିଟା ଟିକେ ରହିକି ଟିକେ କଳା ହେଇଗଲାଣି। ତ ତେଣୁ ଆଉ କିଣା ତେନ୍ତୁଳି ଆଣିଲେ ସାଙ୍ଗେ ସାଙ୍ଗେ ସେ ଟିକେ କଲର୍ ତାର ଅଲଗା ଦେଖାଯିବ। ତ ହେଇଗଲା। ସେଥିରେ ଆହୁରି ମୁଁ ଯେତିକି ତେନ୍ତୁଳି ଯେଉଁ ଧନିଆ ପତ୍ର ଦେଇଦେବି। ଖାଇବା। ଏପଟେ ଭଜା ବି ବସେଇ ଦେଇଛି, କଲରା ଭଜା। ୟାଙ୍କୁ ଭୋକ ହେଇଗଲାଣି, ଖାଇବେ ବୋଲି ଚନ୍ଦରା ହେଲେଣି। କିନ୍ତୁ ଭଜାଟା ହେଇଗଲେ ଖାଇବା। କାହିଁକିନା 11ଟା ହେଇଗଲାଣି ନା, କିଛି ଖାଇନାହାନ୍ତି କେହି ସକାଳୁ। କଲରା ଟିକେ ଲେଟ୍ରେ। ହଁ, ଆଉ କ'ଣ ଏଇଟା ଖଟା ଏତେ ହେଇଥିବେ ନାହିଁ କହିବେ ନାହିଁ, କାହିଁକିନା ତେନ୍ତୁଳି ଯେଉଁ ରଖିଥିଲି ନା, ସେଟା ଢଳିଗଲା ମୋର, ଅଧା ଢଳିଗଲା। ଦେଖ, ବାଡ଼ରେ ଘଷି ଘଷି ଯାଇଥିଲା କି? ଏକ ମୂଷା କାଟି ଦେଇଛି ନା, ବାଡ଼ରେ ଘଷି ଥିଲା। ଚିହ୍ନ କେମିତି ହେଲା? ଏଇଟା ପୁରା ସାଇଜରେ କଟିଛି ନାଇଁ? ଏଇଟା ପକେଇ ସଫା କରିବ। ସେଟା ଛାଡ଼ିନି ତ। ଏବେ ତ ରହିବ ନା ଟିଭିଟା?
ନେଇକି ଯିବ ଗାଁ ଗଲା ଆସିକା? ମୁଁ ନେଇକି ଯିବି? ହଁ।
ହଁ।
ମୁଁ କେମିତି ନେଇକି ଯିବି କହୁଛ? ଥିବ, ତମେ ଗଲା ଆସି ନେଇକି ଯିବା।
ଆଉ ଆଟାଚି କିଣିବି କଣ?
ଆଉ ଯୋଉ ସୁଟକେସ୍ ଯୋଉ କିଣିବ, ସେଟାରେ ମୁଁ ନେଇଗଲି କହୁଛ? ହଁ।
ଆଇପୋଡ ଷ୍ଟାଣ୍ଡଟା।
କୋଉ କୋଉଟା? ଏ ଆଇଫୋନ୍ ଷ୍ଟାଣ୍ଡଟା ହେଲେ ବଡ଼ ସୁଟକେସ୍ ହେଲେ ଯିବ ନା?
ମୋବାଇଲ।
ତମେ ତ ବାହାର କରିପାରିବ ନା ସେଟା, ନା ନାଇଁ?
ବାହାର କଲେ କଣ ଲଗେଇବାକୁ ଧରିବାକୁ ପଡ଼ିବ ନା।
ଧରି ଏପଟେ ଲଗେଇ ଦେବି।
ହଉ।
ହଁ, ନ ଲଗେଇଲେ ଲଗେଇ ଟିଭି ଚାଲୁ କର। ବାସ୍, ଲାଗିଗଲା ଟିଭି, ପୁରା ଲାଗିଗଲା। ମୋର ଆଉ ନାହିଁ ସେ ସେଫ୍ଟି ପିନ୍ ସବୁ କୁଆଡ଼େ କୁଆଡ଼େ ହେଇଯାଉଛି କିନି। ବାସ୍, ଚାଲିଲା ଟିଭି। ରିମୋଟ ଆଣ ଲଗେ। ଏଇଟାକୁ ବାହାର କରି ଟିଭି କଭର ସଫା କରାହେଇଥିଲା ତ, ତେଣୁକରି କାଢ଼ି ସେଟା ଲଗେଇବାଟା ବଡ଼ କଷ୍ଟ, ପଛପଟେ ଦେଖାଯାଉନି। ହେଇ ଗୋଟେ ରୁମ୍ ନା ଜଲ୍ଦି ଜଲ୍ଦି ଗନ୍ଧିଆ ହେଇଯାଉଛି ସବୁ ନ କଲେ ଇଏ ନ କଲେ। ତ କେତେ ଦିନ ଥରେ, ମାସେ ହଉ କି 15 ଦିନରେ ହଉ କି ଦେଢ଼ ମାସରୁ ତ ବାହାର କରି ସଫା କରିବାକୁ ଦେବାକୁ ପଡ଼ୁଛି। ଚାଲ। ଖାଇ କୁହ କେମିତି ହେଇଛି ସାମ୍ବର ବନା ହେଇଛି। ଏଇଟା ଆଉ ଟିକେ ହେଇଥାନ୍ତା ନା କଲରାଟା। ଇଏ ତ ଜଲ୍ଦି ଜଲ୍ଦି ଖାଇବା ପାଇଁ ଆମକୁ ତମର ହଉ ନ ହଉ ହେଇଦିଅ ନାଇଁ। କ'ଣ ହେଇଛି? ଭଲ ହେଇଛି? ଭଲ ଅଛି ସତରେ ନା?
ହୁଁ।
ମୋ ବାବା ବେଶୀ ପସନ୍ଦ। ବାବା ପସନ୍ଦ କିଣିଲେ। ବାବା ଯାଇଥିଲେ ବିଶାଖାପାଟଣା ଯାଇଥିଲେ ଯେ ସେଠି ଯେତିକି ଦିନ ଆମେ ରହିଲୁ, ସେଠି ସବୁଦିନ ସାମ୍ବର ଖାଇଛୁ।
ତାଙ୍କ ଘରେ?
ହଁ, ତାଙ୍କର ବୋଉର ଦାଦା ହାର ଅଛନ୍ତି ତ, ସେଇଥିରେ ଖାଇଛୁ। ଆଉ ଅପାର ପାଟପା ପିଇସି ନାନୀ, ଦେଢ଼ ଶାଶୁଘର ବି ଅଛନ୍ତି ନା, ତ ତାଙ୍କର ବି ବନଉଥିବା ଯେ ବାବା ସେଇଠି ଖାଇକି ଯାଇକି ତାଙ୍କୁ ବେଶୀ ପସନ୍ଦ, ତାଙ୍କୁ କିଏ ବନେଇକି ଦଉନାହାନ୍ତି। ଆଉ ଏଇଟା ଖାଲି ଟିକେ
ଭଲ କରିକି ଖୁଆଇଦବ।
ହଁ, ଗଲେ ବନେଇକି ବାବାକୁ ଦେବି ଆଗ। ମୁଁ ବି ସେଇଠି ଖାଇଥିଲି, ମୋତେ ବି ଭଲ ଲାଗିଥିଲା। କିନ୍ତୁ ମୁଁ ଯେବେ ମୋବାଇଲରେ ଦେଖୁଥିଲି, ଇଚ୍ଛା ହେଇଥିଲା ଯେ ସେଟା ବନେଇକି ଖାଇବି ଆକୁ।
ମସଲା ବାଟିବାକୁ ପଡୁଛି ନା କଣ?
ନା, ଆକୁ ଇଟଲି ସହିତ ଖାଉଛନ୍ତି ହେଲା ସାମ୍ବର। ଭାତ ସହିତ ବି ଖାଉଛନ୍ତି, ଇଟଲି ସହିତ ବି ଖାଉଛନ୍ତି। ପ୍ରେସରରେ କରିଥିଲେ କ'ଣ ନା ଇଏ ପରିବା ଆଉ ରହିନଥିଲା, ମିଳିଯାଇଥିଲା। ତେଣୁକରି ମୁଁ ଆଉ ପ୍ରେସରରେ କଲିନି। ପ୍ରେସର କ'ଣ ଢାଙ୍କନ ଦେଇ କରିଥିଲି, ଏଇଟାରେ କରିଥିଲି।
ମୁନିଆ ଗୋଟେ ପଡୁଛି।
ହୁଁ, ଅଲଣା ହେଇଛି, ଆଉ ଟିକେ ଲୁଣ ପଡ଼ିବ।
ନା।
ହେଇଛି ଠିକ୍, ଭଲ ଲାଗୁଛି ଯେ।